ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ବିସିସିଆଇ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କୁ ସଭାପତି କରିବା ପାଇଁ ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧି ରାଜି ହୋଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସମର୍ଥନ ଜଣାଇଛି। ଗତକାଲି ଦିନସାରା ମୁମ୍ବାଇରେ ଘନ ଘନ ବୈଠକ ବସିଥିଲା। ଏଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ପଦ ଦୌଡ଼ରେ ବ୍ରିଜେଶ ପଟେଲ ଆଗରେ ଥିଲେ। ତେବେ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧିମାନେ ବ୍ରିଜେଶ ପଟେଲଙ୍କୁ ବିରୋଧ କରି ଗାଙ୍ଗୁଲିଙ୍କୁ ସମର୍ଥନ କରିଥିଲେ। 47 ବର୍ଷୀୟ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ଏହି ପଦରେ ରହିପାରିବେ। ସେ ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘର ସଭାପତି ଅଛନ୍ତି। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ଗୋଟିଏ ପ୍ରକାର ନିଶ୍ଚିତ ହୋଇଥିବାରୁ ବ୍ରିଜେଶ ପଟେଲଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ଦିଆଯାଇପାରେ। ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇପାରନ୍ତି। ଅନ୍ୟପଟେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମଲଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତି କରାଯାଇପାରେ। ଗୋଟେ ସୌରଭ ଗାଙ୍ଗୁଲିଙ୍କୁ ସମର୍ଥନ ଦେବ ଓସିଏ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେଲେ ଓସିଏର ଆହୁରି ଅଧିକ ଉନ୍ନତି ହେବ। ସେ ଜଣେ କ୍ରିକେଟର ହୋଇଥିବାରୁ ଏହି ପଦ ପାଇଁ ଉପଯୁକ୍ତ ବୋଲି କହିଛନ୍ତି ସଞ୍ଜୟ ବେହେରା।
ନାଇଁ, ଟୋଟାଲ ମୋର ତାଙ୍କର ସୌରଭ ସାଙ୍ଗରେ ବି କଥା ହେଇଥିଲା, ଆଉ ଆମର ଅଭିଷେକ ଡାଲମିଆ ସହିତ ବି କଥା ହେଇଥିଲା, ଅନୁରାଗ ଠାକୁରଙ୍କ ସହିତ କଥା ହେଇଥିଲା, ଶ୍ରୀନିବାସନଙ୍କ ସହିତ ବି କଥା ହେଇକି ସମସ୍ତେ ମତେ ଇନଭାଇଟ୍ କରିଥିଲେ ଯେ ସମସ୍ତଙ୍କ ସବୁ ଷ୍ଟେଟ୍ ପ୍ରାୟ ଆଭେଲେବୁଲ ଥିଲେ। ସେମାନେ ସମସ୍ତେ ୟୁନାନିମସଲି ଡିସାଇଡ୍ ହେଲା ଯେ ବ୍ରିଜେଶ ପଟେଲ ଆଇପିଏଲ ର ଚେୟାରମ୍ୟାନ ହେବେ ଆଉ ସୌରଭ ଗାଙ୍ଗୁଲି ହେବେ ଆମର ବିସିସିଆଇ ର ପ୍ରେସିଡେଣ୍ଟ। ନ୍ୟାଚୁରାଲି ଆମର ଯେହେତୁ ନେବର ଷ୍ଟେଟ ର ଜଣେ ଆମ ଇଷ୍ଟରୁ ଜଣେ ପ୍ରେସିଡେଣ୍ଟ ହେବେ, ତାର advantage Odisha Cricket Association definitely ନବ। ଓସିଏର ଷ୍ଟାଣ୍ଡ ଓଡ଼ିଶା କ୍ରିକେଟର ଡେଭଲପମେଣ୍ଟ ପାଇଁ ଯାହା ସ୍ୱାର୍ଥରେ ଯାହା ଯୋଉଟା ଭଲ ହବ, ଓସିଏ ଷ୍ଟାଣ୍ଡ ସେଇ ମାନେ ପରଫେକ୍ଟଲି ନବ ଏବଂ ନେଇଛି ବି। ଗୋଟେ କ୍ରିକେଟର ଦେଖନ୍ତୁ, ଆଜି ବିସିସିଆଇ ର ଦିଟା ଯାକ ମେନ୍ ଯୋଉଟା କହିବାକୁ ଗଲେ କି ପୋଷ୍ଟ, ତ Brijesh Patel former cricketer and Sourav Ganguly also former cricketer, ଦିଟା ପଦପଦବୀରେ ବସିବା ଏଇଟା ଗୋଟେ ଭଲ ମାନେ।
ଭାରତୀୟ କ୍ରୀଡ଼ା ଜଗତରେ ବିସିସିଆଇ ଏକ ଧନୀ ସଂଗଠନ ଏବଂ ଯେତେବେଳେ କ୍ରିକେଟ ଭଳି ଏକ ଲୋକପ୍ରିୟତା ଖେଳ ବିସିସିଆଇ ସହିତ ଜଡ଼ିତ, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ବିସିସିଆଇର ଅଧ୍ୟକ୍ଷ କିଏ ହେବେ। କିଛି ଦିନ ତଳେ ବିବାଦ ଲାଗି ରହିଥିଲା ଏବଂ ବିବାଦ ପରେ ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେଇପାରନ୍ତି ସୌରଭ ଗାଙ୍ଗୁଲି। ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଏହି କଥା ଏବଂ ଅନ୍ୟପଟେ ଓସିଏ ସମର୍ଥନ ଜଣାଇବ, ଏହା ହେଉଛି ସବୁଠୁ ବଡ଼ କଥା। ତେବେ ମୋଟାମୋଟି ଭାବରେ ଓସିଏ ସମ୍ପାଦକ ଯିଏ ଅଛନ୍ତି ତାଙ୍କର ମତାମତ କ'ଣ ରହିଛି, ଏହି ପ୍ରକ୍ରିୟାକୁ ସେ କିଭଳି ଦେଖୁଛନ୍ତି ଏବଂ ଯଦି ସୌରଭ ଗାଙ୍ଗୁଲି ଅଧ୍ୟକ୍ଷ ହୁଅନ୍ତି ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର କ'ଣ ବିକାଶ ହେବ, ସେମାନେ କ'ଣ ଆଶା ରଖିଛନ୍ତି, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସମ୍ଭବତଃ ଆପଣ ଆଲୋଚନା କରିଛନ୍ତି ସମ୍ପାଦକଙ୍କ ସହିତ, ଓସିଏ ସମ୍ପାଦକଙ୍କ ସହିତ, ସେ କ'ଣ ସବୁ ପ୍ରକୃତରେ କହିଛନ୍ତି, ଆଶା କ'ଣ ରଖିଛନ୍ତି? ସୌରଭ ଗାଙ୍ଗୁଲିଙ୍କୁ ଯଦି ସମର୍ଥନ ଦିଆଯାଏ ପ୍ରତିବଦଳରେ ଓସିଏ କ'ଣ ପାଇପାରେ, କ'ଣ ଆଶା ରଖିଛି, ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ ବିଭୁରଞ୍ଜନ, ଯଦି ଆପଣ ଦେଖିବେ ଗତକାଲି ଠାରୁ ଓସିଏର ସମ୍ପାଦକ ସଞ୍ଜୟ ବେହେରା ବମ୍ବେରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ନୋମିନେସନ୍ ଆରମ୍ଭ ହେବ ଏବଂ ୟୁନାନିମସଲି ଯାହା ନିଷ୍ପତ୍ତି ହେଇଛି ସୌରଭ ଗାଙ୍ଗୁଲି ସଭାପତି ହେବେ ବିସିସିଆଇର। ଏବଂ ଆପଣ ଜାଣିଛନ୍ତି ବିସିସିଆଇ ଭଳି ଧନୀ ସଂଗଠନ ବା କ୍ରିକେଟ ପାଇଁ ସାରା ଭାରତ କାହିଁକି ସାରା ବିଶ୍ୱରେ ବିସିସିଆଇର ଭଲ ପରିଚିତି ଅଛି। ଏବଂ ଆପଣ ଜାଣିଛନ୍ତି ଯେ ଇଣ୍ଡିଆ କ୍ରିକେଟ ଟିମ୍ ଖେଳିଲା ବେଳେ ସବୁଠାରୁ ଅଧିକ ରେଭିନ୍ୟୁ ଆସିଥାଏ ଏବଂ ସେ ଦୃଷ୍ଟିରୁ ବିସିସିଆଇ ସାରା ଦେଶରେ ରହିଥିବା ବିଭିନ୍ନ ରାଜ୍ୟ କ୍ରିକେଟ ଆସୋସିଏସନ ସହିତ ଯୋଗସୂତ୍ର ରଖି ଅନୁଦାନ ମଧ୍ୟ ଦେଇଥାଏ କ୍ରିକେଟର ଉନ୍ନତି ପାଇଁ। ଏବଂ ବିଗତ ବର୍ଷମାନଙ୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଅନେକ ଅନୁଦାନ ପାଇଛି। ଏବଂ ଯିଏକି ପୂର୍ବତନ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆ ଟିମ୍ର ସୌରଭ ଗାଙ୍ଗୁଲି, ସେ ବର୍ତ୍ତମାନ ସଭାପତି ହେବେ ବିସିସିଆଇର, ଏକ ପ୍ରକାର ନିଷ୍ପତ୍ତି ସ୍ଥିର ହୋଇଯାଇଛି ଏବଂ ୟୁନାନିମସଲି ଅନେକ ରାଜ୍ୟ କ୍ରିକେଟ ଆସୋସିଏସନ ତାଙ୍କ ସପକ୍ଷରେ ଅଛନ୍ତି। ସେଇଭଳି ଅରୁଣ ସିଂ ଧୁମାଲ ଯିଏକି ଅନୁରାଗ ଠାକୁରଙ୍କ ଭାଇ, ସେ କୋଷାଧ୍ୟକ୍ଷ ରହୁଛନ୍ତି। ବିଶେଷ ଭାବେ ଏ ଦୁଇଟି ପଦବୀ କାହା ପାଖକୁ ଯାଉଛି ତାକୁ ନେଇକି ସମସ୍ତଙ୍କର ନଜର ରହିଛି। ସାରା ଦେଶ କାହିଁକି ଦେଶ ବାହାର ମଧ୍ୟ କ୍ରିକେଟ ଆସୋସିଏସନର ବିଭିନ୍ନ ଦେଶର କ୍ରିକେଟ ଆସୋସିଏସନ ନଜର ରଖୁଛନ୍ତି ଯେ ବିସିସିଆଇର ଅଧ୍ୟକ୍ଷ କିଏ ହେଉଛନ୍ତି, କାହିଁକିନା ଅନେକ ମ୍ୟାଚ୍ ନିର୍ଭର କରିଥାଏ ବିସିସିଆଇ ଉପରେ। ଆପଣ ସାରା ଦେଶର ଇଣ୍ଟରନ୍ୟାସନାଲ କ୍ରିକେଟ କଥା ଆପଣ ଦେଖନ୍ତୁ ଯେ ବିସିସିଆଇର ନିଷ୍ପତ୍ତି କି ସମସ୍ତେ ଗୁରୁତ୍ୱ ଦେଇଥାନ୍ତି। ସେ ଦୃଷ୍ଟିରୁ ବିସିସିଆଇର ପଦପଦବୀରେ କିଏ ରହିବେ ତାକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ ଗୋଟେ ପ୍ରକାର ଯାହା ସମସ୍ତ ରାଜ୍ୟ କମିଟି ଯେହେତୁ ନିଷ୍ପତ୍ତି ନେଇଛନ୍ତି, ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦବୀରେ ତାଙ୍କ ନାଁକୁ ନମିନେସନ୍ କରିବେ। ହୁଏତ କୌଣସି ନିର୍ବାଚନ ହେବ ନ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ୟୁନାନିମସଲି ସମସ୍ତେ ସୌରଭ ଗାଙ୍ଗୁଲିଙ୍କ ସପକ୍ଷରେ ଯାଇଛନ୍ତି। ସେହିଭଳି ଅମିତ ଶାହାଙ୍କ ପୁଅ ଜୟ ଶାହା ସମ୍ପାଦକ ଭାବେ ନିର୍ବାଚିତ ହେବେ ବୋଲି ଗୋଟେ ପ୍ରକାର ଗତକାଲି ବିଳମ୍ବିତ ରାତିରେ ନିଷ୍ପତ୍ତି ହେଇଛି। ଏହା ସହିତ ବ୍ରିଜେଶ ପଟେଲ, ଯିଏକି ଗୋଟେ ପ୍ରକାର ଦୌଡ଼ରେ ଥିଲେ ଯେ ସିଏ ସଭାପତି ହୋଇପାରନ୍ତି, ସିଏ ଆଇପିଏଲ୍ର ଅଧ୍ୟକ୍ଷ ହେବେ ବୋଲି ନିଷ୍ପତ୍ତି ହୋଇଛି।
ବିଲକୁଲ। ବିଭୂତି, ଯେହେତୁ ଆପଣ ଓସିଏ ସମ୍ପାଦକଙ୍କ ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ, ସେ ଦୃଷ୍ଟିକୋଣରୁ ଆଉ ଏକ ପ୍ରଶ୍ନ ରହିବ। ଆମେ ସାଧାରଣତଃ ଦେଖୁଥିଲେ କି ବିସିସିଆଇର ଅଧ୍ୟକ୍ଷ ଦାୟିତ୍ୱ ଜଣେ ରାଜନୈତିକ ବ୍ୟକ୍ତି ବିଶେଷକୁ ମିଳୁଥିଲା ଏବଂ ପ୍ରଥମ ଥର ପାଇଁ ଜଣେ କ୍ରିକେଟର ଏଇଭଳି ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଏହି ପରିବର୍ତ୍ତନକୁ କିଭଳି ଦେଖୁଛି?
ସାରା ବିଶ୍ୱର କ୍ରିକେଟକୁ କଣ୍ଟ୍ରୋଲ କରୁଛି କହିଲେ ଅତ୍ୟୁକ୍ତି ହେବନି। ତାର କାହା କିଏ ରହୁଛନ୍ତି ତାର ପଦପଦବୀରେ, ତାକୁ ନେଇକି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।